ରାଜ୍ୟରେ ମେଣ୍ଟ ସସ୍ପେନ୍ସ ଉପରୁ ହଟୁନି ପରଦା। ଶୁଣାଯାଉଛି ହବ, ପୁଣି କିଏ କହୁଛି ହବନି। ଏମିତି ଦ୍ୱନ୍ଦ୍ୱ ଭିତରେ ବାଜି ସାରିଛି ନିର୍ବାଚନୀ ବିଗୁଲ। ଦୁଇ ଦଳର ଅସ୍ପଷ୍ଟ ଛକାପଞ୍ଚା କାରଣରୁ ରାଜ୍ୟର ସବୁ ଦଳ ଭିତରେ ବଢ଼ିଗଲାଣି ଟଣାଓଟରା। କିନ୍ତୁ ମେଣ୍ଟ ଚର୍ଚ୍ଚା ମଧ୍ୟରେ ବିଜେପି ବହୁତ ବଳିଆନ ହୋଇଛି। କିଛି ଦିନରେ ଅନେକ ବିଧାୟକ, ପୂର୍ବତନ ବିଧାୟକଙ୍କ ସହ ଅନେକ ନେତା ବିଜେପିରେ ହୋଇଛନ୍ତି ସାମିଲ। କେବଳ ବିଜେପି ନୁହେଁ, ଏବେ ଦଳ ଡିଆଁଡିଇଁ କାର୍ଯ୍ୟକ୍ରମ ରାଜ୍ୟରେ ଜୋରଦାର ଚାଲିଛି। ରାଜ୍ୟରେ ଗତ 24 ଘଣ୍ଟାରେ ଅନେକ ନେତା ଦଳ ଛାଡ଼ିଛନ୍ତି। ଶୁକ୍ରବାର ବିଜେପି ଛାଡ଼ିଛନ୍ତି ନୟାଗଡ଼ର ଟାଣୁଆ ନେତ୍ରୀ ଇରାନୀ ରାୟ। ଗତଥର ବିଧାୟିକା ପ୍ରାର୍ଥୀ ଥିଲେ ବିଜେପିରୁ। ସେ କଂଗ୍ରେସରେ ପୁଣି ସାମିଲ ହୋଇପାରନ୍ତି ବୋଲି ଏବେ କୁହାଯାଉଛି। ଅନ୍ୟପଟେ ଗତକାଲି ବିଜେଡି ଛାଡ଼ିଛନ୍ତି ଅରିନ୍ଦମ ରାୟ। ଆଉ ଦଳ ଛାଡ଼ିବା ପରେ ବିଜେପିରେ ହୋଇଛନ୍ତି ସାମିଲ। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁରର ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ ବି ବିଜେଡି ଛାଡ଼ି ବିଜେପିରେ ହୋଇଛନ୍ତି ସାମିଲ। ଅନ୍ୟପଟେ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି କେନ୍ଦୁଝରର ଦୁଇ ପୂର୍ବତନ ସାଂସଦ ଯଶୱନ୍ତ ନାରାୟଣ ସିଂ ଲାଗୁରୀ ଓ ତାଙ୍କ ପତ୍ନୀ ସୁକନ୍ତଳା ଲାଗୁରୀ। ଦିନକ ତଳେ କଂଗ୍ରେସ ଛାଡ଼ି ପୂର୍ବତନ ବିଧାୟକ ଅନାମ ନାୟକ ବିଜେପିରେ ମିଶିଥିବା ବେଳେ 2 ଦିନ ଆଗରୁ ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ବିଜେଡିରୁ କଂଗ୍ରେସକୁ ଯାଇଛନ୍ତି। ରାଜ୍ୟରେ ଗତ 15 ଦିନ ଭିତରେ ବିଧାୟକ ଅରବିନ୍ଦ ଢାଲି, ପ୍ରେମାନନ୍ଦ ନାୟକ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି ବିଜେଡିକୁ ଝଟକା ଦେଇ ବିଜେପିରେ ହୋଇଛନ୍ତି ସାମିଲ। ପୂର୍ବରୁ ବିଜେଡି ଛାଡ଼ି କଂଗ୍ରେସରେ ମିଶିଥିଲେ ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ବିଜେଡିରୁ ବିଦା ହୋଇଥିବା ବିଧାୟକ ପ୍ରଶାନ୍ତ ଜଗଦେବ ଓ ପ୍ରଦୀପ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇ ବିଜେଡି ଉପରେ ପ୍ରତିଦିନ ରଣହୁଙ୍କାର ଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହିସବୁ ନେତାଙ୍କୁ ଦଳରେ ସାମିଲ କରି ବିଜେପିକୁ ଆସନ୍ତା ନିର୍ବାଚନରେ କେତେ ଫାଇଦା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।